ଦୁବାଇରେ ପହଞ୍ଚିଲେ ଆଫ୍ରିକା ଦେଶର ଜଣେ ରାଜା। ପାଖରେ ଥିଲେ 15 ପତ୍ନୀ ଆଉ 30ରୁ ଉର୍ଦ୍ଧ୍ୱ ପିଲା। ଦୁବାଇ ବା ୟୁଏଇ ସରକାର ବିମାନ ବନ୍ଦରରେ ସ୍ୱାଗତ କରିବାକୁ ଜଗି ରହିଥିଲା। ଆଉ ଏମିତି ତଳକୁ ଓହ୍ଲାଇଥିଲେ ଏହି ଆଫ୍ରିକାର ରାଜା। ଆଉ ଫଟୋ ଭିଡିଓ ପୁରା ଦୁନିଆରେ ଭାଇରାଲ ହୋଇଥିଲା। ଆଉ ସମସ୍ତେ କହୁଥିଲେ, ଜଣେ ଦେଶର ରାଜା ଏତେ ସ୍ତ୍ରୀ କେମିତି, ପୁଣି ଏତେ ପିଲା, ସନ୍ତାନ ସଂଖ୍ୟା ମଧ୍ୟ 30ରୁ ଉର୍ଦ୍ଧ୍ୱ। ଆଉ ଏବେ ଶୁଣିବାକୁ ମିଳୁଛି ଏହି ରାଜାଙ୍କର ଏବେ କୁଆଡ଼େ ମୋଟ 16 ପତ୍ନୀ। ତେବେ ଆଜିର ଆଧୁନିକ ଦୁନିଆରେ 2025ରେ ଏମିତି ଦୃଶ୍ୟକୁ କେହି ସହଜରେ ହଜମ କରିପାରୁନଥିଲେ ବି ଏହା ସମ୍ପୂର୍ଣ୍ଣ ସତ। ରାଜାଙ୍କର 15 ରାଣୀ, 30ରୁ ଉର୍ଦ୍ଧ୍ୱ ପିଲା। ହଁ ଆଜ୍ଞା, ଏବେ ଏହି ରାଜାଙ୍କ ବିଷୟରେ ସମସ୍ତେ ଅଧିକା ଜାଣିବାକୁ ବହୁତ ଇଚ୍ଛା ପ୍ରକାଶ କରୁଛନ୍ତି। ଆଫ୍ରିକୀୟ ଦେଶ ଇସ୍ୱାତିନୀର ରାଜା ଏମସ୍ୱାତି ତୃତୀୟ ଗୋଟିଏ ପ୍ରାଇଭେଟ ଜେଟ୍ରେ ଅନେକ ଜଣଙ୍କ ସହ ଆସି ୟୁଏଇରେ ପହଞ୍ଚିଥିଲେ। ଆଉ ସମସ୍ତେ ଭାବୁଥିଲେ ଗୋଟିଏ ଦେଶର ରାଜା ବୋଧେ ତାଙ୍କ ଦେଶର ଲୋକମାନଙ୍କୁ ଧରି ଆସି ପହଞ୍ଚି ଯାଇଛନ୍ତି। କିନ୍ତୁ ଜଣାପଡ଼ିଥିଲା ରାଜାଙ୍କ ସହ ଆସିଥିବା ସଭିଏଁ ହେଉଛନ୍ତି ରାଜାଙ୍କ ପରିବାର ସଦସ୍ୟ। ହଁ ଆଜ୍ଞା, 15 ଜଣ ପତ୍ନୀ ଆଉ ତାଙ୍କର 30 ଛୁଆ ଥିଲେ। ଖାଲି ସେତିକି ନୁହେଁ, ନିଜ ସହ ଆହୁରି 100ରୁ ଉର୍ଦ୍ଧ୍ୱ ଚାକରଙ୍କୁ ଧରି ଆସିଥିଲେ ରାଜା। ଆଉ ତାପରେ ରାଜାଙ୍କର ଏଭଳି ଭିନ୍ନ ଜୀବନ ଶୈଳୀ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ରାଜା ଏମସ୍ୱାତି ନିଜ ପିଲା ଓ ରାଣୀମାନଙ୍କୁ ନେଇ ୟୁଏଇ ବା ଆବୁଧାବି ଗସ୍ତ କରିଛନ୍ତି। ଆଉ ବିମାନ ବନ୍ଦରରେ ଓହ୍ଲାଇବା ପରେ ଯାତ୍ରୀ ଓ କର୍ମଚାରୀମାନେ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ଆଉ ଏତେ ଜଣ ବିମାନ ବନ୍ଦରରେ ଓହ୍ଲାଇବା କାରଣରୁ କର୍ମଚାରୀମାନେ ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ିଥିଲା। ସେଦିନ ତିନୋଟି ଟର୍ମିନାଲକୁ ବନ୍ଦ କରି ଦିଆଯାଇଥିଲା। ଆଫ୍ରିକା ରାଜବଂଶର ଶେଷ ରାଜା ଏମସ୍ୱାତି ଏବଂ ତାଙ୍କ ରାଣୀ ଓ ପିଲାଙ୍କ ସହ ତାଙ୍କ କର୍ମଚାରୀଙ୍କ ସ୍ୱତନ୍ତ୍ର ପୋଷାକ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତେବେ ଅର୍ଥନୀତିକୁ ନେଇ କିଛି ଚୁକ୍ତି କରିବାକୁ ରାଜା ଏମସ୍ୱାତି ଆବୁଧାବି ଗସ୍ତ କରିଥିଲେ। କିନ୍ତୁ ଏହି ଚୁକ୍ତିନାମା ଉପରେ ଲୋକଙ୍କର ଯେତିକି ନଜର ନଥିଲା, ତାଠାରୁ ଅଧିକ ନଜର ଥିଲା ରାଜାଙ୍କର ଏହି ପରିବାର ଉପରେ। ପ୍ରାୟ 150ରୁ ଉର୍ଦ୍ଧ୍ୱ ଜଣଙ୍କୁ ଧରି ଆସି ପହଞ୍ଚିଥିଲେ ଆବୁଧାବିରେ ରାଜା ଏମସ୍ୱାତି। 1986 ମସିହାରୁ ଇସ୍ୱାତିନୀ ଦେଶର ରାଜା ହୋଇଛନ୍ତି। ଏମସ୍ୱାତିଙ୍କ ସମ୍ପତ୍ତି ପାଖାପାଖି 1 ଆରବ ଡଲାରରୁ ଉର୍ଦ୍ଧ୍ୱ ରହିଛି। ତାଙ୍କ ପାଖରେ ଅନେକ ବିଳାସପୂର୍ଣ୍ଣ ପ୍ରାସାଦ ରହିଛି। ଲକ୍ଜରୀ କାର ସାଙ୍ଗକୁ ପ୍ରାଇଭେଟ ଜେଟ୍ ମଧ୍ୟ ରହିଛି। ଆଉ ଏବେର ଖବର ଅନୁସାରେ ଏମସ୍ୱାତିଙ୍କର 16 ଜଣରୁ ଉର୍ଦ୍ଧ୍ୱ ପତ୍ନୀ ହୋଇସାରିଲେଣି। ଖାଲି ସେତିକି ନୁହେଁ, ଆଶ୍ଚର୍ଯ୍ୟ କରିବ ଯେ ତାଙ୍କ ବାପାଙ୍କ କାହାଣୀ, ଯିଏକି ରାଜା ଥିବା ସମୟରେ 125 ଜଣ ରାଣୀଙ୍କୁ ବିବାହ କରିଥିଲେ। ରାଜା ଏମସ୍ୱାତି ପ୍ରତି ବର୍ଷକୁ ଥରେ ସ୍ତ୍ରୀ ବାଛିଥାନ୍ତି, ଆଉ ତାଙ୍କର ପାରମ୍ପରିକ ପ୍ରଥା ଅଟେ ଏହା। ରାଜା ଏମସ୍ୱାତି 40 ବର୍ଷ ଧରି ଏବେ ଦାୟିତ୍ୱରେ ଅଛନ୍ତି। ସେ ଏକ ବିଳାସପୂର୍ଣ୍ଣ ଜୀବନଯାପନ କରୁଛନ୍ତି। କିନ୍ତୁ ଇସ୍ୱାତିନୀ ଦେଶ ଏକ ଗରିବ ଦେଶ ଅଟେ। ଆଗରୁ ଏହି ଦେଶକୁ ସୁଇଜରଲ୍ୟାଣ୍ଡ ବୋଲି କୁହାଯାଉଥିଲା। ଆଉ ଏହି ଦେଶର ଜନସଂଖ୍ୟା ହେଉଛି 12 ଲକ୍ଷରୁ ଉର୍ଦ୍ଧ୍ୱ। ଆଉ ଏଠାରେ ଏଡ୍ସ ସଂକ୍ରମଣ ରୋଗୀ ମଧ୍ୟ ଦୁନିଆର ସବୁଠାରୁ ଅଧିକ ଥାଆନ୍ତି। ଆଫ୍ରିକାର ଏହି ଦେଶରେ ବସବାସ କରୁଥିବା ସବୁ ଲୋକ ଗରିବ ଶ୍ରେଣୀର ଅଟନ୍ତି। ଆଉ ଏହି ଦେଶରେ ବାସ କରୁଥିବା ରାଜା ଏମିତି ଅନେକ ରାଣୀକୁ ରଖିବାର ନିୟମ ରହିଛି, ଯାହାକି ତାଙ୍କର ପରମ୍ପରାରେ ଅଛି, ଆଉ ଏହାକୁ ସେମାନେ ପାଳନ କରୁଛନ୍ତି। ତେବେ କୁହାଯାଉଛି, 2022 ମସିହାରେ ରାଜା ଯେତେବେଳେ ଆବୁଧାବି ଆସିଥିଲେ, ସେହି ସମୟରେ ଏହି ଭିଡ଼ିଓ ଫଟୋ ସବୁ ଭାଇରାଲ ହେଉଛି, ଯାହାପରେ ରାଜାଙ୍କ ବିଷୟରେ ଅଧିକା ଜାଣିବାକୁ ସମସ୍ତଙ୍କର ଆଗ୍ରହ ବଢ଼ିଯାଇଛି। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.